22ହାଇକୋର୍ଟରେ ଅଲିଭ୍ରିଡ୍ଲେ କଇଁଛ ସୁରକ୍ଷା ମାମଲା, ଟ୍ରାନ୍ସପୋଣ୍ଡର ଏବଂ ଖାଲି ପଡ଼ିଥିବା ପୁଲିସ ପଦବୀ ପ୍ରସଙ୍ଗରେ ଷ୍ଟାଟସ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଅଲିଭ୍ରିଡ୍ଲେ କଇଁଛ ସୁରକ୍ଷା ସମ୍ପର୍କିତ ମାମଲାର ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କୁ ବୋଟ୍ରେ ଟ୍ରାନ୍ସପୋଣ୍ଡର ବସାଯିବା ଏବଂ ମେରାଇନ୍ ଥାନାରେ ଖାଲି ପଡ଼ିଥିବା ଦାବି ପୂରଣ ପ୍ରସଙ୍ଗରେ ଷ୍ଟାଟସ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 19କୁ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ପୁଲିସ ଡିଜି କାର୍ଯ୍ୟାଳୟର ଅତିରିକ୍ତ ଏଏସ୍ପି ଏସ୍ କେ ମଲ୍ଲିକ ସତ୍ୟପାଠ ଦାଖଲ କରି ଦର୍ଶାଇଥିଲେ ଯେ 2018ର ବିଜ୍ଞପ୍ତି ଅନୁସାରେ 2022 ଜୁଲାଇ 2ରେ 143 ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ସିଭିଲ କନେଷ୍ଟବଳ ପଦରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ମେରାଇନ୍ ଥାନାଗୁଡ଼ିକରେ ଖାଲି ପଡ଼ିଥିବା ବିଭିନ୍ନ ପଦ ପୂରଣ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ଏଥିସହିତ ମତ୍ସ୍ୟ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ମେରାଇନ୍ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ ଦୁଇଥର ଟ୍ରାନ୍ସପୋଣ୍ଡର ପାଇଁ ଗତ 2021 ଡିସେମ୍ବର 10 ଏବଂ 2022 ଏପ୍ରିଲ 18ରେ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ଏଥିରେ କେହି ଅଂଶଗ୍ରହଣ କରିନଥିଲେ। ଗତ ଜୁନ୍ 7ରେ ଏନେଇ ସାନି ଟେଣ୍ଡର ଆହ୍ୱାନ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଅଲିଭ୍ରିଡ୍ଲେ କଇଁଚକର ସୁରକ୍ଷା ପ୍ରସଙ୍ଗ ନେଇ ହାଇକୋର୍ଟ ନିଜ ଆଡୁ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.